ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଲା ପ୍ରଚାର। ଆସନ୍ତା 20ରେ ଭୋଟ। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର ମୋଟ 49 ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ମଇଦାନରେ ଅଛନ୍ତି ସମୁଦାୟ 695 ଜଣ ପ୍ରାର୍ଥୀ। ବିହାରର 5, ଜାମ୍ମୁ ଓ କାଶ୍ମୀରର ଗୋଟାଏ, ଲଦାଖର ଗୋଟିଏ, ମହାରାଷ୍ଟ୍ରର 13, ଓଡ଼ିଶାର 5 ଲୋକସଭା ଆସନରେ ହେବ ଭୋଟ। ସେହିପରି ଉତ୍ତରପ୍ରଦେଶର 14, ପଶ୍ଚିମବଙ୍ଗର 7 ଓ ଝାଡ଼ଖଣ୍ଡର 3ଟି ଲୋକସଭା ଆସନରେ ହେବ ଭୋଟ। ମଇଦାନରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଭାରତୀ ପାୱାର, କେନ୍ଦ୍ର ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି କପିଲ ପାଟିଲ, ବାଣିଜ୍ୟ, ଶିଳ୍ପ ଓ ଖାଦ୍ୟମନ୍ତ୍ରୀ ଥିଲେ ପୀୟୁଷ ଗୋଏଲ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଭାନୁ ପ୍ରତାପ ସିଂ ବର୍ମା, ବନ୍ଦର ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁର। ଏ ନିର୍ବାଚନରେ ରାୟବରେଲୀରୁ ଲଢ଼ୁଛନ୍ତି ରାହୁଲ ଗାନ୍ଧୀ। ଏହାସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଲାଲୁ ପ୍ରସାଦ ଯାଦବଙ୍କ କନ୍ୟା ରୋହିଣୀ ଆଚାର୍ଯ୍ୟ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଓ ପ୍ରତିଷ୍ଠିତ ପବ୍ଲିକ ପ୍ରସିକ୍ୟୁଟର ଉଜ୍ଜଳ ନିକମ ମଇଦାନରେ ଅଛନ୍ତି। ଅନ୍ୟପକ୍ଷରେ ଦୁଇ ଅଭିନେତ୍ରୀ ଲକେଟ୍ ଚାଟାର୍ଜୀ ଓ ରଚନା ବାନାର୍ଜୀ ପଶ୍ଚିମବଙ୍ଗର ହୁଗୁଳି ଆସନରୁ ଲଢ଼ୁଛନ୍ତି।